ଦର୍ଶକ ବନ୍ଧୁ, ଆସିଲା କିଷାନ ଯୋଜନାର 2000 ଟଙ୍କା। ଏହି ମାନଙ୍କୁ ମିଳିବ ଆଉ ଏହି ମାନଙ୍କୁ ମିଳିବ ନାହିଁ। ଜାଣନ୍ତୁ ଆପଣଙ୍କର ନାମ ଏଥିରେ ଅଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ବହୁତ ସାରା ଲୋକ ଚାହିଁ ବସିଛନ୍ତି କିଷାନ ଯୋଜନାର 12ତମ କିସ୍ତି ଅଧୀନରେ 2000 ଟଙ୍କା କେବେ ଆସିବ। ତେବେ ଆସିବା ଡେଟ୍ ତ ଆପଣମାନଙ୍କୁ ନିଶ୍ଚୟ ଜଣେଇବି, ତା ଛଡ଼ା ଆଉ କିଛି ଅପଡେଟ୍ ଯେଉଁଟାକି ଏହା କିଛି ଚାଷୀମାନଙ୍କୁ ଟଙ୍କା ମିଳିବ ନାହିଁ। ତେବେ କାହିଁକି ମିଳିବନି, କ'ଣ ରହିଛି ସୂଚନା, ଡିଟେଲ୍ସ ମୁଁ ଜଣେଇବି, ସେଥିଲାଗି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମର ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଦେଶ ବିଦେଶର ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଏହି କିଷାନ ଯୋଜନା ଅଧୀନରେ ବର୍ଷକୁ 3ଟି କିସ୍ତିରେ ଅର୍ଥାତ୍ 2000 ଲେଖାଏଁ 6000 ଟଙ୍କା ମିଳୁଛି। ଆଉ ଯେଉଁ 11ତମ କିସ୍ତି ଗତ ମେ ମାସ 31 ତାରିଖରେ ଆସିଥିଲା, ମାନେ ପ୍ରତି 4 ମାସରେ ଥରେ କିଷାନ ଯୋଜନା ଅଧୀନରେ ଟଙ୍କା ମିଳିଥାଏ। ଠିକ୍ ସେମିତି ଏହି ଅକ୍ଟୋବର ମାସ 17 ଏବଂ 18 ତାରିଖ ଯାହାକି ସରକାର ଏକ କୃଷକ ସମ୍ମିଳନୀ ବନେଇବାକୁ ଯାଉଛନ୍ତି, ସେହି ଅବସରରେ ସମସ୍ତଙ୍କୁ ଟଙ୍କା ଆସିବ ବୋଲି ଏପରି ମଧ୍ୟ ସୂଚନା ରହିଛି। ଏବେ କେଉଁମାନଙ୍କୁ ଟଙ୍କା ମିଳିବନି ଏକଥା ଆପଣମାନେ ଜାଣିଛନ୍ତି। ସରକାରଙ୍କର ନିୟମ ଅନୁସାରେ କିଷାନ ଯୋଜନାରେ ଯେଉଁମାନଙ୍କର ନାମ ଅଛି ବା ଆପଣ ଜଣେ କିଷାନ ଯୋଜନା ହିତାଧିକାରୀ, ତାହେଲେ ଆପଣଙ୍କୁ eKYC କରାଇ ନେବା କମ୍ପଲସରି ଅଟେ। ଯେଉଁମାନେ କରାଇ ନେଇଛନ୍ତି ସେମାନଙ୍କର ଟଙ୍କା ଆସିଯିବ। ଯଦି ଆପଣ eKYC କରାଇ ନାହାନ୍ତି ତାହେଲେ ଟଙ୍କା ମିଳିବନି। ଏବଂ eKYC କରାଇବାର ସମୟ ବି ଏପର୍ଯ୍ୟନ୍ତ ଅଛି, ଯାହାକି ପୂର୍ବରୁ ସରକାର ସେ ସମୟକୁ ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ରଖିଥିଲେ, କିନ୍ତୁ ବର୍ତ୍ତମାନ ଡେଟ୍କୁ ଘୁଞ୍ଚେଇ ଦେଇଛନ୍ତି। ଆପଣ ଯେକୌଣସି ତାରିଖରେ ମଧ୍ୟ eKYCକୁ କମ୍ପ୍ଲିଟ୍ କରିପାରିବେ। ଯଦି ଆପଣ eKYC କରିଛନ୍ତି ତେବେ ଆପଣ କିଷାନ ଯୋଜନାରେ 7000 ଟଙ୍କା ନିଶ୍ଚିନ୍ତ ପାଇପାରିବେ। ତା ଛଡ଼ା ନୂଆ ଲିଷ୍ଟ ବି ଆଡ଼୍ ହୋଇଯାଇଛି, ଯେଉଁ ଲିଷ୍ଟରେ ଆପଣମାନଙ୍କର ନାମ ଥିବ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏପର୍ଯ୍ୟନ୍ତ eKYC କରାଇ ନାହାନ୍ତି ତେବେ ଜଲ୍ଦି କରାଇ ନିଅନ୍ତୁ, ଯାହାଫଳରେ କି କିଷାନ ଯୋଜନାର 2000 ଟଙ୍କାର ଲାଭ ବି ଆପଣମାନେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍ କିଷାନ ଯୋଜନାକୁ ନେଇ। ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।